ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ଆଜି ଆମେ ବନେଇବା ଅତି ସହଜ ଏବଂ କମ୍ ସମୟ ମଧ୍ୟରେ ଭେଜ୍ ଫ୍ରାଇଡ୍ ରାଇସ୍। ଆପଣମାନେ ଏହାକୁ ଯେକୌଣସି ଭେଜ୍ କିମ୍ବା ନନଭେଜ୍ ତରକାରୀ ସହିତ ଖାଆନ୍ତୁ, ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ଆପଣମାନେ ବିଭିନ୍ନ ପ୍ରକାର ଫ୍ରାଇଡ୍ ରାଇସ୍ ରେସିପି ଘରେ ବନେଇ ଖାଇଥିବେ। ମୁଁ ଏଠାରେ କେମିତି ଫ୍ରାଇଡ୍ ରାଇସ୍ଟିକୁ ବନାଉଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଘରେ ବନେଇ ଖାଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଭେଜ୍ ଫ୍ରାଇଡ୍ ରାଇସ୍ ବନାଇବା ପାଇଁ ମୁଁ ଏଠାରେ ନେଇଛି 100-150 ଗ୍ରାମ ବିନ୍ସ, 110 ଗ୍ରାମ ପନିର, 50ରୁ 100 ଗ୍ରାମ ଗ୍ରୀନ୍ ମଟର, ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜ, ଅଳ୍ପ କିଛି କ୍ୟାପ୍ସିକମ୍, 100 ଗ୍ରାମ ଗାଜର ଏବଂ 6ରୁ 7ଟି ରସୁଣ, 15ରୁ 20 ଗ୍ରାମ ଅଦା, 3ରୁ 4ଟି କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଆମେ ଏକ ବାଉଲରେ 400 ଗ୍ରାମର ଲଙ୍ଗ ଗ୍ରେନ୍ ବାସୁମତୀ ରାଇସ୍ ନେବା। ଆପଣମାନେ ଚାହିଁଲେ ଏଠାରେ ଯେକୌଣସି ବାସୁମତୀ ରାଇସ୍ ମଧ୍ୟ ନେଇପାରିବେ। ବର୍ତ୍ତମାନ ଏଥିରେ 2 ଗ୍ଲାସ୍ ପାଣି ଦେଇ ଏହାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଚାଉଳଟିକୁ ଭଲ ଭାବରେ ଧୋଇ ସାରିଲା ପରେ ଏହାକୁ ଆଉ 2 ଗ୍ଲାସ୍ ପାଣି ଦେଇ ଚାଉଳଟିକୁ ଭିଜାଇ ନେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ତାପରେ ମୁଁ ଏକ ଡିସ୍କରେ ପାଣି ଗରମ କରି ନେଇଛି। ବର୍ତ୍ତମାନ ସେଥିରେ 2 ଚାମଚ ଲୁଣ, 1 ଚାମଚ ଗୁଆ ଘିଅ ଦେବା। ଏହି ଷ୍ଟେଜରେ ଗୁଆ ଘିଅ ଦେବା ଦ୍ୱାରା ରାଇସ୍ ଗୁଡ଼ିକ ଗୋଟା ଗୋଟା ହୋଇ ରହିଥାଏ, ଚାଉଳ ଭଳିଆ ହୋଇନଥାଏ। ବର୍ତ୍ତମାନ ଏଥିରେ କିଛି ଗୋଟା ମସଲା ଆଡ଼୍ କରିନେବା। ଗୋଟା ମସଲାରେ ମୁଁ ନେଇଛି 2ରୁ 3ଟି ଡାଲଚିନି, ଅଳ୍ପ କିଛି ଜାବିତ୍ରୀ, 2ଟି ଗୁଜୁରାତି, 4ରୁ 5ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ, 6 7ଟି ଗୋଲମରିଚ ଓ 2ଟି ତେଜପତ୍ର। ଏବେ ଏହି ସବୁକୁ ଭଲ ଭାବରେ ପାଣିରେ ଫୁଟେଇ ନେବା, ଯାହାଦ୍ୱାରା କି ଆମ ରାଇସ୍ର ବାସ୍ନାଟି ବହୁତ ହି ଭଲ ଆସିଥାଏ। ବର୍ତ୍ତମାନ ଏହି ଷ୍ଟେଜରେ ଆଗରୁ ଭିଜାଇକି ରଖିଥିବା ବାସୁମତୀ ଚାଉଳକୁ ଦେଇଦେବା। ଆପଣମାନେ ପାଣି ଫୁଟାଇଲା ବେଳେ ଯଦି ଲୁଣ ଦେଇନଥିବେ, ତାହେଲେ ଏହି ଷ୍ଟେଜରେ ଚାଉଳ ପକାଇ ସାରିଲା ପରେ ଲୁଣ ଦେଇପାରିବେ। ବର୍ତ୍ତମାନ ଏହାକୁ ହାଇ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀଟି ଘୋଡ଼େଇ ନେବା। 10ରୁ 12 ମିନିଟ୍ ହୋଇଗଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଚାଉଳଟି ଆମର କେତେ ସୁନ୍ଦର ଭାବରେ ଫୁଟୁଛି। ଯେହେତୁ ଆମେ ଏଥିରେ ଗୋଟା ମସଲା ଦେଇଥିଲେ, ବାସ୍ନା ବି ବଢ଼ିଆ ଆସୁଛି। ଏହି ଷ୍ଟେଜରେ ଚାଉଳଟି ଆମର 8 ଟୁ 90% ହୋଇ ଆସିଲାଣି। ଏବେ ଏହାକୁ ଆମେ ଏକ ଜାଗାକୁ ଛାଣି ନେଇ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏକ କଢ଼େଇ ନେବା, ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେବା। ତେଲଟି ଗରମ ହୋଇଗଲେ ସେଥିରେ ଆମେ 6ରୁ 7ଟି ରସୁଣ, 15-20 ଗ୍ରାମ ଅଦା, 3ରୁ 4ଟି କଞ୍ଚା ଲଙ୍କା ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇ ଦେଇଦେବା। ତାପରେ ଏହାକୁ ଅଳ୍ପ ସମୟ ଭାଜି ନେବା। ଏବେ ଏଥିରେ ଆଗରୁ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେଇଦେବା। ତାକୁ ଟିକେ ଭାଜି ନେବା। ପିଆଜଟିକୁ ବେଶୀ ଭାଜିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଏଥିରେ ପରିବା ଗୁଡ଼ିକୁ ଆଡ଼୍ କରିନେବା। ପ୍ରଥମେ ଛୋଟ ଛୋଟ କରି କାଟିକି ନେଇଥିବା ଗାଜର, ଅଳ୍ପ କିଛି କ୍ୟାପ୍ସିକମ୍, ବିନ୍ ଦେଇ ଗୋଳେଇ ନେବା। ଯେହେତୁ ଏହିସବୁ ପରିବା ଟାଇମ୍ ଲାଗିଥାଏ ସିଝିବା ପାଇଁ, ସେଥିପାଇଁ ଏହାକୁ ପ୍ରଥମେ ହାଇ ଫ୍ଲେମ୍ରେ ଭାଜି ନେବା। ତାପରେ ସେଥିରେ ଅଳ୍ପ କିଛି ଗ୍ରୀନ୍ ମଟର, 100-150 ଗ୍ରାମ ପନିର ଦେଇଦେବା। ମୁଁ ଏଠାରେ ପନିର ଗୁଡ଼ିକୁ ଏହିଭଳି ଭାବରେ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏହାକୁ ପରିବା ସହିତ ଭଲ ଭାବରେ ମିଶାଇ ନେବା। ସବୁ ପରିବା ଗୁଡ଼ିକ ଆମର ଭାଜି ହେଇଗଲା ପରେ ସେଥିରେ ଆମେ ସୋୟା ସସ୍, 2 ଚାମଚ ଭିନେଗାର, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇ ଏହାକୁ ପରିବା ସହିତ ଭଲ ଭାବରେ ମିଶାଇ ନେବା। ଏହି ଫ୍ରାଇଡ୍ ରାଇସ୍ ରେସିପିରେ ପରିବା ଗୁଡ଼ିକୁ ବେଶୀ ଭାଜିବାର ଆବଶ୍ୟକତା ନାହିଁ। ପରିବା ଗୁଡ଼ିକୁ 60 ଟୁ 70% ଭାଜି ନେଲେ ତା ଖାଇବାରେ କ୍ରଞ୍ଚି କ୍ରଞ୍ଚି ଲାଗିଥାଏ, ଯାହାଦ୍ୱାରା ଫ୍ରାଇଡ୍ ରାଇସ୍ର ଟେଷ୍ଟଟି ବହୁତ ଏନହାନ୍ସ ହୋଇଯାଇଥାଏ। ଏବେ ଏହି ଷ୍ଟେଜରେ ଆମେ ଲୁଣ ଆଡ଼୍ କରିନେବା। ଯେହେତୁ ଆମେ ଆଗରୁ ରାଇସ୍ରେ 2 ଚାମଚ ଲୁଣ ଦେଇଥିଲେ, ସେଥିପାଇଁ ଏଠାରେ ହାଫ୍ ଚାମଚ ଲୁଣ ଦେଉଛି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଲୁଣ ଦେବେ। ତାପରେ ଏହାକୁ ଭଲ ଭାବରେ ପରିବାରେ ମିଶାଇ ନେବା। ଚାଲନ୍ତୁ, ଏବେ ଆଗରୁ ପ୍ରସ୍ତୁତ କରି ରଖିଥିବା ରାଇସ୍କୁ ପରିବାରେ ଆଡ଼୍ କରିନେବା। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି 2 2 ଚାମଚ କରି ରାଇସ୍ ଦେଉଛି। ଏହିଭଳି ଭାବରେ ରାଇସ୍ ଗୁଡ଼ିକୁ ଦେବା ଦ୍ୱାରା ଆମ ରାଇସ୍ଟି ପରିବା ସହିତ ଭଲ ଭାବରେ ମିଶି ଯାଇପାରିବ ଏବଂ ଆମ ରାଇସ୍ଟି ଭାଙ୍ଗି ନ ଯାଇ ଗୋଟା ଗୋଟା ହୋଇ ରହିବ। ବର୍ତ୍ତମାନ ଆମ ଭେଜ୍ ଫ୍ରାଇଡ୍ ରାଇସ୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସର ଫ୍ଲେମ୍ଟିକୁ ଅଫ୍ କରିନେଇ ଏହାକୁ ଆମେ ଏକ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ଏହି ଭେଜ୍ ଫ୍ରାଇଡ୍ ରାଇସ୍ଟିକୁ ଯେକୌଣସି ପର୍ବପର୍ବାଣୀରେ ହେଉ କିମ୍ବା ନିରାମିଷ ବାରରେ ଥରେ ଘରେ ବନେଇକି ନିଜେ ଖାଇ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ପ୍ରଶଂସାର ପାତ୍ର ହୁଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଏକ ରେସିପି ସହିତ।